ସାନ ବଡ଼ ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ସଶ୍ରଦ୍ଧ ଅଭିନନ୍ଦନ ଓ ଶୁଭେଚ୍ଛା। ପିଲାମାନେ, ତୁମେ ଜାଣିଛ, ବାପା ମା ହେଉଛନ୍ତି ତୁମର ପ୍ରଥମ ଗୁରୁ। ପରିବାରର ଲୋକମାନେ, ଗୁରୁଜନମାନେ ତୁମକୁ ଭଲ ମନ୍ଦ ଓ ସଂଯମ ବିଷୟରେ କିଛି କିଛି କହିଥାନ୍ତି। ମା କହନ୍ତି, ବାପା, ବେଶୀ ଚକୋଲେଟ୍ ଖାଇବୁ ନାହିଁ, ବେଶୀ ମିଠା ଖାଇବୁ ନାହିଁ। ଚକୋଲେଟ୍ ଓ ମିଠା ବେଶୀ ଖାଇଲେ ତୋ ଦାନ୍ତ ଖରାପ ହୋଇଯିବ, କୁରୁମି ହେବ, ଦେହ ମୁଣ୍ଡ କୁଣ୍ଡେଇ ହେବ, ତୋତେ ଚିଡ଼ି ଚିଡ଼ି ଲାଗିବ, ତେଣୁ ତୁ ମିଠା ନ ଖାଇଲେ ଭଲ। ଡାକ୍ତର ବି ଏଇ କଥା କହନ୍ତି। ତୁମେ ଜାଣିଛ ପିଲାମାନେ, ଗୋଟିଏ କଥା କହିବି। ମା ପୁଅକୁ ସବୁବେଳେ ମନା କରୁଥିଲେ, ପୁଅ, ତୁ ବେଶୀ ମିଠା ଖା ନାହିଁ, ତୋର ଦେହ ଖରାପ ହେଉଛି, ତୋ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ପୁଅଟି ଜମା ମାଆଙ୍କର କଥା ଶୁଣେ ନାହିଁ। ଯେତେ ମନା କଲେ ବି ସେ ମିଠା ଖାଇଦିଏ। ତା ଦେହ ମୁଣ୍ଡ ସବୁବେଳେ କୁଣ୍ଡେଇ ହୁଏ, ତାର ଚିଡ଼ଚିଡ଼ା ସ୍ୱଭାବ, କ୍ରୋଧ ଭାବ ବଢ଼ିଥାଏ। ମା ବହୁତ ତାକୁ ବୁଝାଇଲେ, ବହୁତ କହିଲେ, ତୁ ଏପରି କରନା, ତୋର କୁରୁମି ହେବେ, ଦେହ ଦୁର୍ବଳ ହୋଇଯିବ, ପାଠ ପଢ଼ିପାରିବୁନି। କିନ୍ତୁ ପୁଅଟି ଜମା ସେ କଥା ଶୁଣିଲା ନାହିଁ। ମା ଶେଷରେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ମା ପୁଅକୁ ନେଇ ରାମକୃଷ୍ଣ ପରମହଂସଙ୍କ ପାଖକୁ ଗଲେ। ମା କହିଲେ, ଠାକୁର, ମୁଁ କ'ଣ କରିବି କୁହନ୍ତୁ? ମୋ ପୁଅକୁ ଯେତେ ମନା କଲେ ସେ ମିଠା ଖାଇବା ବନ୍ଦ କରୁନାହିଁ। ତା ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଚିଡ଼ିଚିଡ଼ା ହେଉଛି, କ'ଣ କରିବି ମୋତେ ଟିକେ କହନ୍ତୁ। କିଛି ସମୟ ପାଇଁ ରାମକୃଷ୍ଣ ଟିକେ ଚୁପ୍ ରହିଲେ। କିଛି ସମୟ ପରେ ଠାକୁର ରାମକୃଷ୍ଣ ପରମହଂସ କହିଲେ, ତୁମେ 2 ଦିନ ପରେ ଆସିବ। ତାପରେ 2 ଦିନ ପରେ ମା ପୁଅକୁ ଧରି ଠାକୁର ରାମକୃଷ୍ଣ ପରମହଂସଙ୍କ ପାଖରେ ପହଞ୍ଚିଲେ। କହିଲେ, ଠାକୁର, ମୁଁ କ'ଣ କରିବି କୁହନ୍ତୁ? ଠାକୁର କହିଲେ, ମା, ମୋତେ ମିଠା ଖାଇବାକୁ ବହୁତ ଭଲ ଲାଗେ। ମୁଁ ବି ସବୁଦିନ ମିଠା ଖାଏ। ମୁଁ ଯେତେ ପର୍ଯ୍ୟନ୍ତ ମିଠା ଖାଇବା ବନ୍ଦ ନ କରିପାରିଛି, ସେ ପର୍ଯ୍ୟନ୍ତ କିପରି ପୁଅକୁ କହିଥାନ୍ତି ଯେ ତୁ ମିଠା ଖାଇବୁ ନାହିଁ? ସେଥିପାଇଁ ଆପଣଙ୍କୁ ମୁଁ 2 ଦିନ ସମୟ ମାଗିଥିଲି। ଏଇ 2 ଦିନ ଭିତରେ ମୁଁ ଜମା ମିଠା, ଚିନି, ଗୁଡ଼ ବା ମିଠା ମିଶା ଖାଦ୍ୟ ଜମା ଖାଏ ନାହିଁ। 2 ଦିନ ମିଠାକୁ ପୁରା ପରିତ୍ୟାଗ କରିଛି, ମିଠା ଖାଦ୍ୟକୁ ପରିତ୍ୟାଗ କରିଛି। ତାପରେ ମୋ ପୁଅଟିକି ମନା କରିପାରିବି। ଏକଥା ଶୁଣି ମା ପୁରା କାନ୍ଦି ପକାଇଲେ। ଶିଷ୍ୟମାନେ ସବୁ ଏକଥା ବି ଶୁଣୁଥାନ୍ତି। ମା କହିଲେ, ଠାକୁର, ଆପଣ ମୋ ପାଇଁ ଏତେ କଷ୍ଟ ସହିଲେ। ପିଲାଟି ବି ସବୁ କଥା ଶୁଣୁଥାଏ। ସେ ମନେ ମନେ ଭାବିଲା, ଏତେ ବଡ଼ ଗୁରୁ ହୋଇ ସେ ବି ତାଙ୍କର ମନର କଥାକୁ ଶିଷ୍ୟମାନଙ୍କ ଆଗରେ କହିଦେଲେ। କେତେ ବଡ଼ କାମ କଲେ ସେ। ସେ ବି କାନ୍ଦି ପକାଇଲା ଓ ଠାକୁର ରାମକୃଷ୍ଣଙ୍କ ପାଦକୁ ଧରି ପକାଇଲା। କହିଲା, ଠାକୁର, ଆଜିଠୁ ମୁଁ ଆପଣଙ୍କ କଥା ମାନିବି। ଆପଣ ଏତେ ବଡ଼ ଲୋକ ହୋଇକିରି ବି ମୋ ପାଇଁ ଏତେ କଷ୍ଟ କଲେ। ମାଆଙ୍କୁ ବି ମୁଁ ଆଉ ହଇରାଣ କରିବି ନାହିଁ। ମୁଁ ଆଉ ମିଠା କେବେ ଖାଇବି ନାହିଁ। ଶିଷ୍ୟମାନେ ବି ଏ କଥା ଶୁଣୁଥିଲେ। ସେମାନେ ପୁଅଟିର କଥା ଶୁଣି ଖୁସି ହୋଇଗଲେ। ଗୋଟେ ଠାକୁର ରାମକୃଷ୍ଣ ତାପରେ ବି ବହୁତ ଖୁସି ହୋଇଯାଇଥିଲେ। କହିଲେ, ବାପା, ତୁ ଦିନେ ନିଶ୍ଚୟ ଭଲ ମଣିଷ ହେବୁ। ସଂଯମ ଏପରି ଗୋଟିଏ ଜିନିଷ ଯାହା ବଡ଼ ଲୋକମାନେ ବି ବେଳେବେଳେ ସେପରି କରିପାରନ୍ତି ନାହିଁ। ସଂଯତ ଭାବ ବଡ଼ ଲୋକମାନେ ବି ଅବଲମ୍ବନ କରିପାରନ୍ତି ନାହିଁ। ସେମାନେ ବି ବେଳେବେଳେ ଅସଂଯତ ହୋଇଯାଆନ୍ତି। ଏପରିକି ଦେବତାମାନେ ବି ସଂଯମ ଅଭାବରୁ ବେଳେବେଳେ ଭୁଲ କରି ବସିଥାନ୍ତି। ଫଳରେ ଦେବତାମାନେ ବି ଦଣ୍ଡ ପାଇଥାନ୍ତି। ଦେବତାମାନେ ଭୁଲ କଲେ ବି ଦଣ୍ଡ ପାଇଥାନ୍ତି। ସଂଯମ ଏପରି ଗୋଟିଏ ଜିନିଷ ଯାହା ଦ୍ୱାରା ତୁମେ ସଂଯମର ଅଭ୍ୟାସ କଲେ ପ୍ରତିଦିନ ତୁମର ଅନେକ ଖରାପ ଗୁଣ ନିଜେ ନିଜେ ବିଲୁପ୍ତ ହୋଇଯାଆନ୍ତି, ବିଲୀନ ହୋଇଯାଆନ୍ତି। ହିଂସା, ଦ୍ୱେଷ, ଲୋଭ ଏହିପରି କିଛି। ତୁମେ ସବୁ ବଡ଼ ହେଲେ ଏସବୁ ବିଷୟରେ ଭଲ କରି ଜାଣିବ। ଯଦି ତୁମେ ସାଙ୍ଗ ପାଖରେ ଗୋଟିଏ ଚିକ୍ ଚିକ୍ ଖେଳଣା ଦେଖ, ନୂଆ ଜିନିଷ ଦେଖ, କଲମ, ପେନସିଲ୍, ଦାମୀ ବ୍ୟାଗ୍, ଦାମୀ ଜିନିଷ କିଛି ବି ଦେଖିଲେ ତୁମେ ଲୋଭଟା ବଢ଼ିଥାଏ। ତୁମର ଯଦି ସଂଯତ ଭାବ ନଥାଏ, ତାହେଲେ ତୁମେ ତାକୁ ବେଳେବେଳେ ଚୋରି କରିବାକୁ ବି ଭାବିଥାଅ। ହୁଏତ ସଂଯମ ଗୁଣ ଯୋଗୁଁ ତୁମେ ତାକୁ ନେଇନଥାଅ। ତୁମେ ବେଳେବେଳେ କ'ଣ କର ନା, ବାପା ମା ମାନଙ୍କୁ ସେହିପରି ଗୋଟିଏ ଜିନିଷ କିଣିଦେବା ପାଇଁ ବାପା ମାଆଙ୍କ ପାଖରେ ଜିଦ୍ଦି କର। ସେଇଟା ତୁମର ଅଧିକାର, ତୁମେ ବାପା ମାଆଙ୍କ ପାଖରେ ଜିଦ୍ଦି କରିପାରିବ, କିନ୍ତୁ ସବୁବେଳେ ଜିଦ୍ଦି କରିବାଟା ଭଲ ନୁହେଁ। ବାପା ମା ମାନେ ତୁମକୁ ସବୁବେଳେ ସବୁ ଜିନିଷ ଦେବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ବେଳେବେଳେ ତୁମର ସଂଯମ ରକ୍ଷା ପାଇଁ ବେଳେବେଳେ ସେମାନେ ତୁମକୁ ସେଇ ଜିନିଷଟି କିଣିଦେବାକୁ ମନା କରିଥାନ୍ତି। ସଂଯମଟି ଏପରି ଏକ ଗୁଣ ଯାହା ତୁମକୁ ବହୁତ ଦୁର୍ଗୁଣରୁ ମୁକ୍ତ କରିଥାଏ। ଦିନେ ତୁମେ ଭଲ ମଣିଷ ହୋଇ ବାହାର ଆଉ ଏ ଦେଶର ଭଲ ନାଗରିକ ହୋଇ ଦେଶର ଉନ୍ନତିରେ ସହାୟକ ହୁଅ। ପିଲାମାନେ, ମୁଁ କହିଥିବା କଥାଟିକୁ ବୁଝିପାରିଲ ତ? ମୁଁ ଭାବୁଛି ତୁମେ ବୁଝିପାରିବ ତ। କାହାର ଅନ୍ୟର ଜିନିଷ ଉପରେ ତୁମେ ଲୋଭ କରିବ ନାହିଁ, କାହା ଉପରେ ହିଂସା କରିବ ନାହିଁ। ଏସବୁ ହେଉଛି ଗୋଟିଏ ଗୋଟିଏ ଦୁର୍ଗୁଣ। ଏସବୁ ତୁମେ ବଡ଼ ହେଲେ ଆପେ ଆପେ ଜାଣିପାରିବ। ଆଉ ସେସବୁ ତୁମର ଯଦି ସଂଯମ ଅଭ୍ୟାସଟି ରହିଥାଏ, ତାହେଲେ ତୁମେ ସେପରି କାମ କରିବାକୁ ତୁମର ମନ ହେବ ନାହିଁ। ଏବେ ମୋ କଥାଟି ସରିଲା। ତୁମେମାନେ ଏଇ ସଂଯମ କଥାଟିକୁ ମନେ କରିବ। ଗୋଟିଏ ଭଲ ମଣିଷ ହେବା ପାଇଁ ସଂଯମ ହେଉଛି ପ୍ରଥମ ଭଲ ଅଭ୍ୟାସ। ତାପରକୁ ପର ଅଛି, କିନ୍ତୁ ତୁମେ ସବୁ ବଡ଼ ହେଲେ ସେସବୁ ଜାଣିପାରିବ ଓ କରିବ। ଏଥର ତାହେଲେ ମୁଁ ରହୁଛି। ଆଉ ଥର ଆଉ ଗୋଟିଏ ଭଲ ଗପ ନେଇ ତୁମ ପାଖକୁ ଆସିବେ। ତୁମେ ଏ କଥା ମନେ ରଖିବ ତ? ଗପଟି ଏଥର ସରିଲା। ଗପଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ମୋର ଅନୁରୋଧ। ଧନ୍ୟବାଦ।